ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବି ଅପରାଜିତା ଷଡ଼ଙ୍ଗୀ ସହିତ। ଆଉ ଯଦି ମୋତେ ନ ଦେଇକି ସେ ଅପରାଜିତା ଷଡ଼ଙ୍ଗୀ ଦେବେ, ସେ ସୁର ରାଉତକୁ ଦେବେ, ସେ ଆଉ ଯାହାକୁ ଦେବେ, ଏଠି ରାବଣ ରାଜ୍ୟ ଧ୍ୱଂସ ହେବ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗଡ଼ା ଗ୍ରାମ ବଢ଼େଇ ସାହିର ମୁଁ ନଟବର ମହାରଣା ଏଠି ବ୍ୟାନର ନେଇକି ଯାଉଛି। ଏଠି ଯେଉଁମାନେ ଏଠି କଂଗ୍ରେସ, ବିଜେଡ଼ି, ବିଜେପି ଏଠି କୌଣସି ବ୍ୟକ୍ତିକୁ ଆଜି କାମ କର ବୋଲି କହୁନାହାନ୍ତି, ଖାଲି ମାଗଣା ବାଣ୍ଟୁଛନ୍ତି। ଆଉ ଆଜି ଯେଉଁ ମାଗଣା ଦେଉଛନ୍ତି, ଆପଣ ଯେଉଁ ଦେଖିଥିବେ ନାଟକ 6 ମାଣ 8 ଗୁଣ୍ଠ, ଏ ଗରିବ ଲୋକକୁ ଲୋଭ ଦେଖେଇକି ଦିଅନ୍ତି, ତାପରେ ତା ଝିଅ ମାଇପକୁ ମାଗଣା ଏଇ ଯେଉଁ ଚାଉଳ, ସେଇ ଯେଉଁ କ'ଣ ବ୍ୟାଗ, ସେଇ ଆମର ଯେଉଁ ଟଙ୍କା ପଇସା ଯେଉଁ ଯାହା ଦେଉଛନ୍ତି, ଆପଣ ଦେଖିଥିବେ ଆମର ଯେଉଁ ଭୋଟର, ଗରିବ ଭୋଟର ବ୍ୟାଙ୍କରୁ ସୁଧ ଯେତେବେଳେ ଏ ଯେଉଁ ଲୋନ୍ ଆଣେ, ତାପରେ ଯେତେବେଳେ ଚକ୍ରବର୍ତ୍ତୀ ସୁଧ ଲାଗେ, ସେ ଲୋକ କେତେବେଳେ କେମିତି ତଳିତଳାନ୍ତ ହୁଅନ୍ତି ଆପଣ ଦେଖିଥିବେ। ତେଣୁ ଏଇ ଯେଉଁମାନେ ମାଗଣା ଦେଉଛନ୍ତି ଶୈତାନ ମାନେ, ସେ ଯେଉଁ ବ୍ୟାଙ୍କରେ ଯେଉଁ ସୁଧ ଲଗା ବ୍ୟାଙ୍କମାନଙ୍କ ଠାରୁ ଇଏ ଶୈତାନ ଆହୁରି ଖତରନାକ। ତେଣୁ ଏବେଠୁ ସତର୍କ ହୁଅ। ନଟବର ମହାରଣା କହୁଛି, ଆଜି ମୁଁ ନିଜେ ସ୍ୱାଧୀନରେ ଠିଆ ହେଉଛି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଏମ୍ପି, ଏମ୍ଏଲ୍ଏ, ଏମ୍ପି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବି ଅପରାଜିତା ଷଡ଼ଙ୍ଗୀ ସହିତ। ସେ ଯେଉଁ ବିଜେଡ଼ିର ଯେଉଁମାନେ ଠିଆ ହେବେ କିମ୍ବା କଂଗ୍ରେସର ଯେଉଁମାନେ ଠିଆ ହେବେ। ମୁଁ ଯାଇଥିଲି, ସେ କହିଲେ ଆମର ନୋମିନେସନ୍ ଯେଉଁଦିନ ହେବ ସେଇଦିନ ଚିହ୍ନଟା ଜାଣିବେ। ନାଇଁ, କ୍ୱାଲିଫିକେସନ୍ କିଛି ନାହିଁ, ଯିଏ ଆମର ଟିପ ମାରୁଥିବା ଲୋକ ବି ଠିଆ ହେଇପାରିବ। ହଁ, ମୁଁ ଚ୍ୟାଲେଞ୍ଜ କରୁଛି, ଯେଉଁମାନେ ଏବେଠୁ ମୁଁ ଡାକରା ଦେଉଛି, 3 ଲକ୍ଷ ଭୋଟରଙ୍କୁ ମୁଁ କର୍ମ ନିଯୁକ୍ତି ଦେବାର ଶକ୍ତି ଅଛି ଏବଂ ଡାକା ଦେଉଛି, ସ୍ୱାଧୀନରେ ଯେଉଁମାନେ ଠିଆ ହେବେ ସେମାନଙ୍କୁ ଗ୍ୟାରେଣ୍ଟି ଦେବି ଜିତିବାର, କିନ୍ତୁ ମୋତେ ସହଯୋଗ କର। ଏବେଠୁ 3 ଲକ୍ଷ ଲୋକଙ୍କୁ, ଭୋଟରଙ୍କୁ ଆମେ କର୍ମ ନିଯୁକ୍ତି ଦେବା ପ୍ରଥମେ। ସେ କୋଢ଼ିଆ ହେଇଯାଉଛନ୍ତି ସମସ୍ତେ। ହଁ, ସେମାନେ କରିଛନ୍ତି କ'ଣ? ଆପଣ ଯେଉଁ କହୁଛନ୍ତି ଦଳ ବଦଳ, ଘୋଡ଼ା ଡିଆଁ, ଏ ଘୋଡ଼ା ଡିଆଁ ନୁହଁ, ଇଏ ସବୁ ଦଳ ଜାଣିକିରି ସେସବୁ ହୁଏ। ଆପଣଙ୍କ ଅଞ୍ଚଳରେ ଜଣେ ଯେତେବେଳେ ସରକାରୀ କର୍ମଚାରୀ ଦୁର୍ନୀତିଗ୍ରସ୍ତ ହୁଏ, ଲୋକମାନେ ରାଲି ଧାରଣା କରନ୍ତି, ସେତେବେଳେ ସେ କ'ଣ ସତରେ କ'ଣ ସସ୍ପେଣ୍ଡ ହୁଏ? ନା, ସତରେ ସସ୍ପେଣ୍ଡ ହୁଏନି, ତାକୁ ଆଉ ଗୋଟେ ଅଞ୍ଚଳକୁ। ମୁଁ 25 ବର୍ଷ ହେଲା ଏ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବା ପରେ ଅତ୍ୟାଚାରିତ ହେଲି, ଲାଞ୍ଛିତ ହେଲି, ଯେଉଁଟାକି ମୋ ପରିବାର ଜଳିତଳକୁ ପଳେଇ ଆସିଲା। ତେଣୁ କ୍ଷମତାକୁ ନଗଲେ ଏଠି କୌଣସି ପରିବର୍ତ୍ତନ ହେବନି। ତେଣୁ ମୁଁ ଜଣେ ଲୋକ ଯଦି ଏଠି କ୍ଷମତାକୁ ଯାଏ, ଏଠି ଲୋକମାନେ ରାମରାଜ୍ୟ ଦେଖିବେ, ସତ୍ୟଯୁଗ ଦେଖିବେ। ଆଉ ଯଦି ମୋତେ ନ ଦେଇକି ସେ ଅପରାଜିତା ଷଡ଼ଙ୍ଗୀ ଦେବେ, ସେ ସୁର ରାଉତକୁ ଦେବେ, ସେ ଆଉ ଯାହାକୁ ଦେବେ, ଏଠି ରାବଣ ରାଜ୍ୟ ଧ୍ୱଂସ ହେବ।